ଜିଲ୍ଲା ସଇଁତଳା ଗଜଲକ୍ଷ୍ମୀ ପୀଠରେ ଏବଂ ଏଠି 16 ପ୍ରହରୀ ନାମଯଜ୍ଞ ସହିତ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆମ ସହିତ ଯିଏକି ପୂଜକ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦେବେ।
ମୁଁ ପଣ୍ଡିତ କିରନ୍ ମିଶ୍ର।
ଆଜ୍ଞା, ପୂଜା ଚାଲିଛି।
ଏ ପୂଜା 5 ଦିନ ହେଲା ଏଇଟା ଚାଲିଛି। 30 ବର୍ଷ ହେଲା, ଦୀର୍ଘ 30 ବର୍ଷ ହେଲା ଚାଲିଛି ଗଜଲକ୍ଷ୍ମୀ ପୂଜା। ଏଇଟା 5 ଦିନ ହେଲା ପ୍ରହରୀ ଚାଲିଛି ଆମର ଗଜଲକ୍ଷ୍ମୀ ପୂଜା। ଯଜ୍ଞ ଚାଲିଛି, 16 ପ୍ରହରୀ ନାମ ଯଜ୍ଞ ମଧ୍ୟ ଚାଲିଛି ପୂଜାରେ। ଏଥିରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ସନ୍ଧ୍ୟାରେ ସନ୍ଧ୍ୟା ଆରତି ଘଣ୍ଟବାଦ୍ୟ ସହିତ ହେଉଛି। ଏଥିରେ ମହାଲକ୍ଷ୍ମୀଙ୍କ ପାଇଁ ଭକ୍ତମାନେ ଆସୁଛନ୍ କିଛି ଆଶା ନେଇକିରି, କିଛି ପାଇବାର୍ ଲାଗି, ଆଉ ସେମାନେ ନିଶ୍ଚୟ ପାଉଥିବେ। ନିଶ୍ଚୟ କିଛି ମାଙ୍କର ଆଶୀର୍ବାଦ ନେଇକିରି ଯାଉଛନ୍ତି।
ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି।
ଅନ୍ନପ୍ରସାଦ ତ ଚାଲିଛି। ସନ୍ଧ୍ୟାରେ କୁଡ଼ିଆ ମାଧ୍ୟମରେ ବିକ୍ରି ମଧ୍ୟ ହେଉଛି।
ଭିଡ଼ ରହୁଛି।
ହଜାର ହଜାର ଭକ୍ତଙ୍କ ଭିଡ଼ ରହୁଛି। ଅନ୍ନପ୍ରସାଦ ମଧ୍ୟ ହଜାର ହଜାର ଲୋକ ପାଇକିରି।
ଗଜଲକ୍ଷ୍ମୀ ପୂଜା ଆଜିକେ 30 ବର୍ଷ ହେଲା ଚାଲି ଆସିଛେ ଏଇନେ। ଏଇଟା ଆଜି ନୁହେଁ, ସେ ବହୁତ ପୁରୁଣା ହେ। ଆଉ ସେଥିରେ ବହୁତ କର୍ମକର୍ତ୍ତା ଆମକେ ସହଯୋଗ କରସନ୍। ଆର୍ ଇ ଉପଲକ୍ଷେ ଆମର କାର୍ଯ୍ୟକ୍ରମ ବି ଆମେ ରଖସୁଁ। 5 ଦିନ ଧରି ହଉଛେ ଏଇଟା। ଆମର ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଲା 6 ତାରିଖରୁ, ପୂର୍ଣ୍ଣାହୁତି ହେବା 10 ତାରିଖରେ। ଆଉ ଏଥିରେ କାର୍ଯ୍ୟକ୍ରମ ପହଲା ଆମେ ବୈଠକୀ କୀର୍ତ୍ତନ ରଖିଥିଲୁ। ସେଟା ହଉଛେ ବୌଦ୍ଧ ଆଉ ସୋନପୁରର ଦୁଇଟା ଲେଡ଼ିଜ୍ ପାର୍ଟି। ସେମାନେ ବି ବହୁତ ଭିଡ଼ ଥିଲେ। ଆଉ ଏଇନା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖବାର୍ ଲାଗି ବହୁତ ଏଇ ଅଞ୍ଚଳରୁ, ବିଭିନ୍ନ ପାରିପାର୍ଶ୍ୱିକ ଅଞ୍ଚଳରୁ ବହୁତ ଲୋକ ଆସନ୍। ବିଭିନ୍ନ ଗାଁ ଲାଗି ଲାଗି ଗାଁ ଗଣ୍ଡା ମାନେ ଅଛି, ସେଥିରେ ଆସିକି ବହୁତ ଭିଡ଼ ହେସି ଏଇନେ।
ଆପଣ ସିଧାସଳଖ ଶୁଣିପାରୁଥିବେ କି ହଜାର ହଜାର ସଂଖ୍ୟକ ଭକ୍ତଙ୍କ ଭିଡ଼ ହେଉଥିବା ବେଳେ ଦୀର୍ଘ 30 ବର୍ଷ ହେଲା ଏହି ପୂଜା କରି ଆସୁଛନ୍ତି ସଇଁତଳା ଅଞ୍ଚଳବାସୀ। ଟିଟିଲାଗଡ଼ରୁ ପ୍ରଶାନ୍ତ କୁମାର ମେହେର, ରିପୋର୍ଟର ଟୁଡେ।